ରହ କ୍ରିସ୍। କ୍ରିସ୍, ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ବହୁତ ଖରାପ ବ୍ୟବହାର କରି ଆସିଛି। ମୁଁ ବୁଝିପାରିଛି ଏମିତି ବ୍ୟବହାର ଦେଖାଇବାଟା ଆଦୌ ଉଚିତ ନୁହେଁ। ଆଜି ଯେତେବେଳେ ମୋ ପିଲାମାନେ ମୋତେ ଛାଡ଼ି ଚାଲିଗଲେ, ମୁଁ ମୋ ଭୁଲକୁ ଅନୁଭବ କରିପାରିଛି। ମୁଁ ଗୋଟେ ଭଲ ସାଙ୍ଗ ହେଇପାରିଲିନି, ହେଲେ ତୁ ସବୁବେଳେ ଗୋଟେ ସଚ୍ଚୋଟ ସାଙ୍ଗ, ଭଲ ଭାଇ ହେଇକିରି ସବୁବେଳେ ମୋ ସାମ୍ନାରେ ଆସି ଠିଆ ହେଇଛୁ, ସବୁବେଳେ ଆମକୁ ସାହାଯ୍ୟ କରିଛୁ। ଆଉ ତାରିଣୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ତୁ ଗୋଟେ ଭଲ ଭାଇ ହେଇ ସବୁ ସମୟରେ ତାଙ୍କ ପାଖରେ ଠିଆ ହେଇ ତାଙ୍କୁ ସାହାଯ୍ୟ କରିଛୁ। I am sorry, Krish, I am sorry. ମୁଁ କରିଥିବା ଭୁଲ ପାଇଁ ତୋତେ ଆଜି କ୍ଷମା ମାଗୁଛି। ପ୍ଲିଜ୍ କ୍ରିସ୍, ମୁଁ ତୋତେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ଆରେ।
Please, I am sorry, Krish.
Rupam.
I am sorry. ମୋ ପିଲାମାନଙ୍କୁ ଟିକେ ଖୋଜି ଦେ ପ୍ଲିଜ୍।
ଏ ରୂପମ, ଇଏ କ'ଣ? ଛୁଆଙ୍କ ଭଳି ଏମିତି କାନ୍ଦୁଛୁ କ'ଣ? ଶୁଣ, ସାଙ୍ଗ କେବେ ସାଙ୍ଗ ଆଗରେ ହାତ ଯୋଡ଼େନି, ବରଂ ତାକୁ ତା ଅଧିକାର ହକ୍ ସେ ମାଗେ, ବୁଝିଲୁ?
ଠିକ୍ କହୁଛୁ ତୁ, ହେଲେ ମୁଁ ଗୋଟେ ଭଲ ସାଙ୍ଗ ତ ହେଇପାରିଲିନି ନା। ମୁଁ ଆଜି ପର୍ଯ୍ୟନ୍ତ ତୋ ସହିତ କେବେ ଭଲ ବ୍ୟବହାର ଦେଖେଇନି, ସବୁବେଳେ ତୋ ସହିତ ଖରାପ ବ୍ୟବହାର ଦେଖେଇ ଆସିଛି, ଖରାପ ବ୍ୟବହାର କରି ଆସିଛି। ସେଥିପାଇଁ ଗୋଟେ ସାଙ୍ଗ ହିସାବରେ ଯେଉଁ ଅଧିକାର ରହିବା କଥା, ମୁଁ ସେସବୁ ଅଧିକାରକୁ ହରାଇ ସାରିଛି।
ରୂପମ, ସାଙ୍ଗ ସବୁବେଳେ ସାଙ୍ଗ ହେଇ ରହିଥାଏ। ହୁଏତ ତୁ ମୋତେ ସାଙ୍ଗ ବୋଲି ମାନୁନଥିଲୁ, କିନ୍ତୁ ମୁଁ ତତେ ସବୁବେଳେ ମୋ ସାଙ୍ଗ ବୋଲି ମାନି ଆସିଛି। ଆରେ ସାଙ୍ଗ କ'ଣ, ନିଜ ଭାଇ ବୋଲି ମାନି ଆସିଛି। ଆଉ ଭଗବାନଙ୍କ ପାଖରେ ସବୁବେଳେ ତ ମଙ୍ଗଳ ଚିନ୍ତା କରି ଆସିଛି।
Really, really, you are great. ସତ କହିବାକୁ ଗଲେ ତୁ ପ୍ରମାଣ କରି ଦେଖାଇ ଦେଇଛୁ ଯେ ତୁ ଗୋଟେ ଭଲ ସାଙ୍ଗ। ଆଉ ମୁଁ କ୍ରିସ୍, ମୁଁ ତୋ ପାଖରେ ହାରିଯାଇଛି, ହାରିଯାଇଛି। ବାସ୍ ଖାଲି ତୋତେ ବାସ୍ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଅସମୟରେ ଆମକୁ ଟିକେ ସାହାଯ୍ୟ କର, ଆମ ପିଲାମାନଙ୍କୁ ଖୋଜିବାରେ ଆମକୁ ହେଲ୍ପ କର, please, please. I'm sorry, Krish, please. ମୋ ପିଲାମାନଙ୍କୁ ଟିକେ ଖୋଜିବାରେ ପ୍ଲିଜ୍।
ରାକେଶ, ତାରିଣୀ, ରୂପମ, ତମ ଦି ଝିଅଙ୍କୁ ଖୋଜିବାରେ ମୁଁ ତମମାନଙ୍କ ସାଙ୍ଗରେ ଅଛି।
Thank you, thank you so much. Tarini, ମୋର ଟିକେ ହସ୍ପିଟାଲ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି। ମୁଁ ଅଳ୍ପ ସମୟ ଭିତରେ ପଳେଇ ଆସିବି। ଆସୁଛି କ୍ରିସ୍।
ଭାଉଜ, ମୁଁ ଟିକେ ଚେଞ୍ଜ କରିକି ଆସୁଛି।
ରାକେଶ, କ'ଣ ହେଇଛି? ତୁମେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ। କ'ଣ ହେଇଛି ରାକେଶ?
ଏମିତିରେ ବି ଭାଉଜ ଏବେ ତାରା ତାରିଣୀଙ୍କ କଥାକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ତାଙ୍କୁ ଏବେ ରବୀନ ବିଷୟରେ ନ କହିବାଟା ଠିକ୍ ହେବ।
ରାକେଶ, ଆରେ ମୁଁ କ'ଣ ପଚାରୁଛି କିଛି କହୁନ କାହିଁକି?
ଭାଉଜ, ସେମିତି କିଛି ବି ନାହିଁ, ବାସ୍ ଟିକେ ଅଫିସ୍ ମ୍ୟାଟର୍ ନେଇ ଟେନସନ୍ରେ ଅଛି।
ନା, ତମେ ତ ମିଛ କହୁଛ। ସତ କ'ଣ କୁହ।
ଆକ୍ଚୁଆଲି ମୁଁ ଏବେ ରବୀନ କେସ୍ ପଛରେ ପଡ଼ିଯାଇଛି। ଭାବୁଥିଲି ବହୁତ ଶୀଘ୍ର ଆମେ ସକ୍ସେସ୍ ପାଇଯିବା ବୋଲି, କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ଭାଉଜ, ମୁଁ ଯେତେବେଳେ କେସ୍ ରିଓପନ୍ କରିବାକୁ ଗଲି, ସେତେବେଳେ ଜାଣିବାକୁ ପାଇଲି କି ସେ ରବୀନ ତା ବାପାର ପଲିଟିକାଲ ପାୱାର ୟୁଜ୍ କରିକି ପୋଲିସ ରେକର୍ଡ଼ରେ ଥିବା ସମସ୍ତ ଡାଟା ସେ ଡିଲିଟ୍ କରିଦେଇଛି। ମୁଁ ତ ଭାବିଥିଲି ଭାଉଜ ଆମେ ଜିତିଯିବା ବୋଲି, କିନ୍ତୁ ରବୀନ ବିରୁଦ୍ଧରେ ଆମ ପାଖରେ କୌଣସି ବି ପ୍ରମାଣ ନାହିଁ ଯେଉଁଥିପାଇଁ ଆମେ ତାକୁ ଆରେଷ୍ଟ କରିପାରିବା। ଏବେ ତା ଏଗେନଷ୍ଟରେ ଆମେ କିଛି ବି କେସ୍ ରିଓପନ୍ କରିପାରିବାନି।
ରାକେଶ, ତା ବିଷୟରେ ମୁଁ ସାକ୍ଷୀ ଦେବି। ସେ ତାରିଣୀକୁ କିଡ଼ନାପ୍ କରିଛି ବୋଲି ପୋଲିସରେ ଆମେ ଅଭିଯୋଗ କରିକି ତାକୁ ଆରେଷ୍ଟ କରିପାରିବା।
କ୍ରିସ୍ ଭାଇ, ଏବେ ଆମେ ରବୀନକୁ କୌଣସି କେସ୍ ପାଇଁ ଆରେଷ୍ଟ କରିପାରିବାନି, କାରଣ ସେଥିପାଇଁ ବି ଆମ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ।
ସେ ରବୀନ ଏତେ ବାଟ ପଳେଇବ ମୁଁ କେବେ ବି ବିଶ୍ୱାସ କରିପାରୁନି।
ମୁଁ କିନ୍ତୁ ଜାଣିଥିଲି ସୁଯୋଗ ପାଇବା ମାତ୍ରେ ସେ ନିହାତି କିଛି ନା କିଛି କରିବ। ଆରେ ତା ନ ହେଇଥିଲେ ସେ କ'ଣ ଏମିତି ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତା?
ତାହେଲେ ଏବେ ଆମେ କ'ଣ କରିବା?
ସରି ଟୁ ସେ କ୍ରିସ୍ ଭାଇ, ଏବେ ଆମେ ଚାହିଁଲେ ବି ରବୀନକୁ ଛୁଇଁ ବି ପାରିବାନି। ଏବେ ଆମକୁ ଯାହା ବି କିଛି କରିବାକୁ ପଡ଼ିବ ଖୁବ୍ ସାବଧାନର ସହ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଆମର ମୁଖ୍ୟ କାମ ହେଲା ତାରା ଆଉ ତାରିଣୀକି ଖୋଜିକି ବାହାର କରିବା।
ତା ମାନେ ଏମାନେ ମୋତେ ଏବେ ବି ଆରେଷ୍ଟ କରିବା ଚକ୍କରରେ ଅଛନ୍ତି।
ଏବେ ଆମେ ଚାହିଁଲେ ବି ରବୀନକୁ ଛୁଇଁ ବି ପାରିବାନି। ଏବେ ଆମକୁ ଯାହା ବି କିଛି କରିବାକୁ ପଡ଼ିବ ଖୁବ୍ ସାବଧାନର ସହ କରିବାକୁ ପଡ଼ିବ।
ମୋ ଭାଗ୍ୟ ଭଲ, ଠିକ୍ ସମୟରେ ଲୋକ ପଠେଇ ସେ ଡାଟା ଗୁଡ଼ା ମୁଁ ଡିଲିଟ୍ କରିଦେଇଛି। ତା ନହେଲେ ସେ ତାରିଣୀ ଆଉ କ୍ରିସ୍ ମିଶି ମୋତେ ଜେଲ୍ ପଠାଇବାର ସବୁ ପ୍ଲାନ୍ କରିସାରିଥିଲେ। ଏବେ ମୋତେ ସାଇଲେଣ୍ଟ ରହିବାକୁ ପଡ଼ିବ, ମୋ କାମ ସବୁ ଦେଖି ଚାହିଁ କରିବାକୁ ପଡ଼ିବ। ଆଉ ସେ ରାକେଶ ମୋତେ ଆରେଷ୍ଟ କରିବ ବୋଲି ଘାଇଲା ବାଘଙ୍କ ପରି ଘୁରି ବୁଲୁଛି। ଆରେ ହେଇ, ୟା ଭିତରେ ଯଦି ସେ ଛୁଆ ଦିଟାଙ୍କର ପତ୍ତା ମୋ ହାତକୁ ଆସିଯାଆନ୍ତା, ତାହେଲେ ଭଲ ହୁଅନ୍ତା। ମୋତେ ଖୁବ୍ ଶୀଘ୍ର ସେ ପିଲାମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ସେମାନେ ଯଦି ମୋ ହାତକୁ ଆସିଗଲେ ନା, ବାଜି ପୁଣି ଥରେ ଏ ରବୀନ ମଙ୍ଗରାଜ ପାଖକୁ ପଳେଇ ଆସିବ।
ତାରା ଆଉ ତାରିଣୀ କୁଆଡ଼େ ଗଲେ କେଜାଣି? ସେମାନଙ୍କର କଥା ମୋର ଭାରି ମନେ ପଡ଼ୁଛି। ସେମାନଙ୍କର କ'ଣ ମୋ କଥା ଟିକେ ବି ମନେ ପଡ଼ୁନି? ସେମାନେ ଯଦି ମୋତେ ଆଗରୁ କହିଥାନ୍ତେ ଯେ ସେମାନେ ଘର ଛାଡ଼ି ଚାଲିଯିବେ ବୋଲି, ତାହେଲେ ମୁଁ ବି ତାଙ୍କ ସାଙ୍ଗରେ ଏ ଘର ଛାଡ଼ି ଚାଲି ଯାଇଥାନ୍ତି। କେତେ କଷ୍ଟରେ ବାହାରେ ବୁଲୁଥିବେ ସେ।
ତାରିଣୀ, ଏ ଟିକେ ଆଗରୁ ସେ ଆମକୁ କହୁଥିଲା ନା ଯେ ସେ ସାହସୀ ଆଉ ସେ ଡରେନି ବୋଲି। ହଁ ତାରା, ସେ ଆମକୁ ଚ୍ୟାଲେଞ୍ଜ ବି ଦେଇଥିଲା ଯେ ତମେ ଦି ଜଣ ମତେ ଚାହିଁଲେ ବି ଡରେଇ ବି ପାରିବନି। ବିଚାରା ବୀର, ଏବେ ତୁ ଗଲୁ। ଏତେ ଜୋରେ ହସନି, ନହେଲେ ବୀର ଜାଣିଦବ। ତାରା, ଆଉ ଟିକେ ତଳକୁ ଡାଉନ୍ କର, ଆଉ ଟିକେ।
ମଶାଟା ମତେ ପଢେଇ ଦଉନାହାନ୍ତି।
ତାରା, ବାଡ଼ିକି ଆଉ ଟିକେ ତଳକୁ କର।
ମଜା ଆସିଲା ନା ବୀର? ବୀର, ଆଉ ଟିକେ ଆଗରୁ ପା ତୁ କହୁଥିଲୁ ଯେ ତୁ ସାହସୀ ବୋଲି, ଏବେ କେମିତି ମଜା ଆସିଲା? ଦେଖ, ଆମେ ତୋତେ ଡରେଇ ଦେଲୁ ନା।
ଏ ଏ, ହସ ବନ୍ଦ କର, ହସ ବନ୍ଦ କର। କହିଲେ କଣ ତମକୁ ଶୁଭା ଯାଉନି? ହସ ବନ୍ଦ କର। ଆରେ ବାକ୍ କହୁଛି, ହସ ବନ୍ଦ କର।
ନକଲି ସ୍ପାଇଡର ବୋଲି। ମୁଁ କେବଳ ତମମାନଙ୍କୁ ହସିବା ପାଇଁ ଏତେ ଆକ୍ଟିଂ କରୁଥିଲି, ବୁଝିଲ ତ? ମୁଁ କାହାକୁ ବି ଡରେନି, ନଟ୍ କି ମୁଁ ଡରିଗଲି।
ଆଚ୍ଛା, ଡରକୁଳା କୋଉଠିକାର, ଆମକୁ ତ ଆକ୍ଟିଂ ଦେଖଉଛୁ।
ଏ, ମୁଁ ଡରେନି, ଓଲଟା ତମେ ଡର।
ଆଚ୍ଛା, ତାହେଲେ ଏବେ ଯୋଉ ଡରିଲୁ, ତୁ ଡରିଲୁ ହେଲା, ଡରୁଆ ତୁ।
ଏ, ତୁ ଡରୁ, ମିଛ କଥା କହନି।
ନା ନା, ତୁ ହିଁ ଡରୁଆ, ମୁଁ ଡରୁଆ ନୁହଁ।
ତମେ ଦି ଜଣ ଯାକ ବହୁତ ଡର।
ତୁ ଡରକୁଳା ତୁ।
ଖାସ କରିକି ତୁ ଅଧିକା ଡରୁ।
ଆଚ୍ଛା, ତୁ ପା ଏବେ ଡରିଲୁ ଏଇଟାକୁ ଦେଖିକି।
ତମେ ଦି ଜଣ ଯାକ ବହୁତ ଡର।
ତୁ ଡରକୁଳା।
ତମେ ଦି ଜଣ, ତମେ ଦି ଜଣ ବହୁତ ଡର।
ତୁ ଡରକୁଳା ମାନେ ଡରକୁଳା।
ତମେ
ତାରା, ତାରିଣୀ, ତମେ ଦି ଜଣ ଯାକ କୋଉଠି ଅଛ? ଆଜି ସତରେ ତମ ଭାଇ ବୀର ଆଜି ପୁରାପୁରି ଡରି ଯାଇଛି, ଖାସ କରିକି ତମରି ପାଇଁ, ଯେ ତମେ ଯେମିତି କିଛି ବିପଦରେ ନ ପଡ଼। ପ୍ଲିଜ ତମେ ଦି ଜଣ ଯାକ ଯୋଉଠି ଅଛ, ପ୍ଲିଜ ଘରକୁ ଫେରି ଆସ। ଆମେ ତିନି ଜଣ ଯାକ ମିଶିକି ବହୁତ ମଜା କରିବା, ବହୁତ ମସ୍ତି କରିବା। ପ୍ଲିଜ ତମେ ଫେରି ଆସ। ତମେ ଦି ଜଣ ଯାକ ଘର ଛାଡ଼ି ଯିବା ପୂର୍ବରୁ ଥରେ ହେଲେ ମୋ ବିଷୟରେ ଭାବିଲନି ଯେ ମୁଁ ତମକୁ ଛାଡ଼ିକି ବଞ୍ଚି ପାରିବିନି ବୋଲି। କାହିଁ ତମେ ମୋ ସହିତ ଏତେ ବଡ଼ ଅନ୍ୟାୟ କଲ? କାହିଁ ତମେ ମୋ ସହିତ ଏତେ ବଡ଼ ଅନ୍ୟାୟ କଲ? କାହିଁକି କାହିଁକି ଅନ୍ୟାୟ କଲ ମୋ ସହିତ?
କ'ଣ ହେଲା ତାରିଣୀ? ତାରା, ମତେ ବହୁତ ଜୋରେ ହାଲିଆ ଲାଗିଲାଣି, ଚାଲି ଚାଲି ମୋ ଗୋଡ଼ ବହୁତ ଜୋରେ କାଟିଲାଣି। ହଁ ତାରିଣୀ, ମତେ ବି ହାଲିଆ ଲାଗିଲାଣି, ମୋର ଆଉ ଚାଲିବାକୁ ଇଚ୍ଛା ହଉନି। ଏମିତିରେ ରାତି ବି ହେଇଗଲାଣି। ଏବେ ତାହେଲେ ଆମେ କ'ଣ କରିବା ତାରା? ରାତିରେ ରହିବା ପାଇଁ ଆମକୁ ଗୋଟେ ଭଲ ଜାଗା ଠିକ୍ କରିବା ଦରକାର। ହଁ, ସେ କଥା ତ ଠିକ୍। ଯୋଉ ପର୍ଯ୍ୟନ୍ତ ଆମକୁ ସେମିତି ଭଲ ଜାଗା ନ ମିଳିଛି, ସେ ପର୍ଯ୍ୟନ୍ତ ଆମକୁ ଏମିତି ଠିଆ ହେଇ ସମୟ ନଷ୍ଟ କରିବା ଉଚିତ ହେବନି। କିନ୍ତୁ ମୁଁ ଅଧିକ ବାଟ ଚାଲିପାରିବିନି ତାରା। ତାରିଣୀ, ମନରେ ସାହସ ଧର, ଆମେ ଏତେ ଶୀଘ୍ର ହାରିଯାଇ ପାରିବାନି। ତୁ ଚିନ୍ତା କରନି, ଆମେ ଖୁବ୍ ଶୀଘ୍ର ଗୋଟେ ଭଲ ଜାଗାଟେ ଠିକ୍ କରିଦେବା। ବାସ୍, ଆଉ ମାତ୍ର କିଛି ବାଟ ଚାଲ ଯିବା। ହଉ ଠିକ୍ ଅଛି, ଚାଲ।
ଦେଖ, ଆଜି ରାତିଟା ଆମେ ଏଇ ଅଟୋରେ ଶୋଇପଡ଼ିବା। ଯଦି ଅଟୋ ଆମକୁ ରାତିରେ କୁଆଡ଼େ ନେଇକି ପଳାଏ ତାହେଲେ? ଆରେ ଏତେ ରାତି ହେଲାଣି ତ ଯିବ କୁଆଡ଼େ ଆଉ ଅଟୋ? ତା ଛଡ଼ା ସକାଳ ହେଲା ବେଳକୁ ଆମେ ଉଠି ପାରୁନଥିବା। ହଉ ଠିକ୍ ଅଛି, ଚାଲ।